ନାରଦ, ମୁଁ ସ୍ୱର୍ଗରେ ନଥାଏ, ମର୍ତ୍ତ୍ୟରେ ନଥାଏ, ପାତାଳରେ ନଥାଏ କିମ୍ବା ଏ ଯୋଗୀ ଋଷି ମାନଙ୍କ ଭିତରେ ମଧ୍ୟ ନଥାଏ। ମୋର ଭକ୍ତ ଯେଉଁଠାରେ ମୋର ଗୁଣଗାନ କରିଥାଏ, ମୋର ନାମ ସଂକୀର୍ତ୍ତନ କରିଥାଏ, ପ୍ରକୃତରେ ମୁଁ ସେଇ ସ୍ଥାନରେ ବାସ କରେ। ତ ଭଗବାନ ଯେହେତୁ ତାଙ୍କର ନାମ ଯଜ୍ଞ ଚାଲିଥିଲା, ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲିଛି, ନିଶ୍ଚିତ ଭାବରେ ଜାଗାରେ ଭଗବାନ ଉପସ୍ଥିତ ଅଛନ୍ତି। ତ ଜାଗାଟା ମୁଁ କେନ୍ତା ଲାଗୁଛେ ବାବୁ?
ଲାଗୁଛେ।
ଲାଗିଛେ ଲାଗିଛେ ଭାଇ ନାମ ସଂକୀର୍ତ୍ତନ ହୋ, ଏଇ ଜାଗାଟା ସତେ ବୃନ୍ଦାବନ, ଏଇ ଜାଗାଟା ସତେ ବୃନ୍ଦାବନ।
ଲାଗିଛେ ଲାଗିଛେ ଭାଇ ନାମ ସଂକୀର୍ତ୍ତନ ହୋ, ଇ ଜାଗାଟା ସତେ ବୃନ୍ଦାବନ, ଇ ଜାଗାଟା ସତେ ବୃନ୍ଦାବନ।
ଲାଗିଛେ ଲାଗିଛେ ଭାଇ ନାମ ସଂକୀର୍ତ୍ତନ ହୋ, ଏଇ ଜାଗାଟା ସତେ ବୃନ୍ଦାବନ, ଏଇ ଜାଗାଟା ସତେ ବୃନ୍ଦାବନ।
ଲାଗିଛେ ଲାଗିଛେ ଭାଇ ନାମ ସଂକୀର୍ତ୍ତନ ହୋ, ଇ ଜାଗାଟା ସତେ ବୃନ୍ଦାବନ, ଇ ଜାଗାଟା ସତେ ବୃନ୍ଦାବନ।
ଭକ୍ତମାନେ ବସିଛନ୍ତି ଧାଡ଼ି ଧାଡ଼ି କରି, ଭକ୍ତମାନେ ବସିଛନ୍ତି ଧାଡ଼ି ଧାଡ଼ି କରି, ହରି ବୋଲ ହୁଳହୁଳି ପଡୁଛେ ଉଛୁଲି, ହରି ବୋଲ ହୁଳହୁଳି ପଡୁଛେ ଉଛୁଲି, ଛାଡ଼ି ଯିବାକୁ ତ ମୋର ଲାଗୁନାହିଁ ମନ। ଏଇ ଜାଗାଟା ସତେ ବୃନ୍ଦାବନ, ଏଇ ଜାଗାଟା ସତେ ବୃନ୍ଦାବନ।
ଲାଗିଛେ ଲାଗିଛେ ଭାଇ ନାମ ସଂକୀର୍ତ୍ତନ ହୋ, ଇ ଜାଗାଟା ସତେ ବୃନ୍ଦାବନ, ଇ ଜାଗାଟା ସତେ ବୃନ୍ଦାବନ।
ଯେହେତୁ ନାମ ଯଜ୍ଞ ସରିଯାଇଛି ବାବୁ, ମଣ୍ଡଳୀର ଶେଷ ଗୀତଟେ ଗାଇକରି ଆମେ ବିଦାୟ ନେବା।
ବେଶ।
ଆରେ ଦୁଃଖୀ ଧନ ଏ ମୋର ବାପ ଧନ, ଏ ରାସ